ମଣିଷର ଦୈନନ୍ଦିନ ଜୀବନରେ ଅନେକ ସମୟରେ ସୁବିଧା ଅସୁବିଧା ଆସେ, ଯାହାକୁ କେହି ରୋକିପାରିନଥାନ୍ତି। ସମ୍ପର୍କ କେତେ ମଜବୁତ ହେଉନା କାହିଁକି, ସେଥିରେ କେବେ ନା କେବେ ରାଗରୁଷା, ଅଭିମାନ ଦେଖାଦେବା ନିଶ୍ଚିତ। ଆଉ ଯଦି ଆମେ ପ୍ରେମ ସମ୍ପର୍କ କଥା କହିବା, ତେବେ ଅଭିମାନ, ରାଗରୁଷା ସବୁ କିଛି ଏଥିରେ ସାଧାରଣ କଥା। ହେଲେ ଆଜି ଆମେ ଏମିତି ଜଣେ କପଲଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କର କାହାଣୀ ଜାଣିଲେ ଆପଣମାନଙ୍କୁ ବି ଅଜବ ଲାଗିବ। ପ୍ରେମରେ ପ୍ରେମିକ ହେଉ କିମ୍ବା ପ୍ରେମିକା, ଦୁହେଁ ସବୁବେଳେ ଚାହାନ୍ତି ସାଙ୍ଗ ହୋଇ ଆଉ ସାଥୀ ହୋଇ ସବୁଦିନ ପାଇଁ ରହିବାକୁ। ତେଣୁ ପ୍ରେମକୁ ସଫଳ କରିବାକୁ ଯାଇ ବେଳେବେଳେ ସେମାନେ ଏମିତି କିଛି କରିବସନ୍ତି ଯାହା ଅଜବ ଲାଗେ। ପ୍ରକୃତ କଥା ହେଲା, ଏକ କପଲ ରହିଛନ୍ତି ଯେଉଁମାନେ ନିଜ ପ୍ରେମକୁ ପରୀକ୍ଷା କରିବାକୁ ଯାଇ ଶେଷରେ ହାରିଯାଇଛନ୍ତି। ସବୁ ସମ୍ପର୍କରେ ଯେପରି ଏକ ହାପି ଏଣ୍ଡିଂ ଥାଏ, ତାହା ହୋଇପାରିନି। ଶେଷରେ ସେମାନେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଉଛନ୍ତି। ଏ କପଲ ଦୁହେଁ ଦୁହିଁଙ୍କଠାରୁ ଅଲଗା ନ ହେବା ପାଇଁ ଏବଂ ପ୍ରେମର ଗଭୀରତାକୁ ମାପିବାକୁ ଯାଇ ହାତରେ କଏଦୀଙ୍କ ପରି ଚେନ୍ ବାନ୍ଧିଥିଲେ, ଯେପରି କ୍ଷଣିକ ପାଇଁ ବି କେହି କାହାରିଠାରୁ ଦୂରକୁ ନ ଯାଇପାରିବେ। ହେଲେ ଏତେ ସବୁ ପରେ ବି ରାଗରୁଷା ଓ ଅଭିମାନ ଆଗରେ ହାର ମାନିଗଲା ପ୍ରେମ। 2021 ଫେବୃଆରୀ ମାସ ଏ କପଲ ଦୁହେଁ ଦୁହିଁଙ୍କୁ ନିଜ ସହିତ ବାନ୍ଧି ରଖିବା ପାଇଁ ଶିକୁଳି ପକାଇ ରଖିଥିଲେ। ପୁରା 3 ମାସ ଏପରି ବାନ୍ଧି ହୋଇ ରହିଥିଲେ ଏ ଦୁଇଜଣ। ତେବେ ଏ କପଲ ୟୁକ୍ରେନ୍ରୁ ହୋଇଥିବା ବେଳେ ସେମାନଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର କୁଡଲେ ଏବଂ ଭିକ୍ଟୋରିଆ ପୁଷ୍ଟୋଭିଟୋଭା। ଦୁହେଁ ବାନ୍ଧି ହୋଇ ରହିଥିଲେ ସତ, କିନ୍ତୁ ଏହି ସମୟରେ ଅନେକ ଥର ବିଭିନ୍ନ ଅସୁବିଧାର ବି ସାମ୍ନା କରିଛନ୍ତି। ଦୈନନ୍ଦିନ କାମ କରିବାରେ ସେମାନେ ଅନେକ ଅସୁବିଧାକୁ ସାମ୍ନା କରନ୍ତି, କିନ୍ତୁ ଏହି 3 ମାସ ଭିତରେ କେବେ ବି ଶିକୁଳିକୁ ଖୋଲି ନାହାନ୍ତି। ଯେଉଁଠିକୁ ବି ଯାଆନ୍ତି, ମିଶିକି ଯାଆନ୍ତି। ବାଥରୁମ୍ ଠାରୁ ଆରମ୍ଭ କରି ଗ୍ରୋସରୀ ଆଣିବା ପର୍ଯ୍ୟନ୍ତ ସବୁବେଳେ ଏକାଠି ତଥା ଯୋଡ଼ି ହୋଇ ରହିଥାନ୍ତି ଆଲେକ୍ଜାଣ୍ଡର ଓ ଭିକ୍ଟୋରିଆ। ଏହିପରି ଭାବରେ ଶିକୁଳିରେ ବାନ୍ଧି ହୋଇ 123 ଦିନ ଏକାଠି ବିତାଇବା ପରେ ଶେଷରେ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଆଲେକ୍ଜାଣ୍ଡର ଓ ଭିକ୍ଟୋରିଆଙ୍କୁ ଦେଖିଲେ ଏପରି ପ୍ରତୀତ ହେଉଛି ଯେମିତି ଦୁହିଁଙ୍କ ସମ୍ପର୍କକୁ କାହାର ନଜର ଲାଗିଯାଇଛି। ତେବେ ଦେଖିବାକୁ ଗଲେ ମାତ୍ର 4 ମାସ ହିଁ ସେମାନଙ୍କ ପ୍ରେମ ତିଷ୍ଠି ପାରିଛି। ଯାହା ବି ହେଉନା କାହିଁକି, 3 ମାସ କାଳ ବାନ୍ଧି ହୋଇ ରହିବା ପରେ ସେମାନେ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ସବୁଠାରୁ ଅଧିକ ଦିନ ବାନ୍ଧି ହୋଇ ରହିଥିବା କପଲମାନଙ୍କ ସବୁଠାରୁ ଅଧିକ ସମୟ ରହିଛନ୍ତି ଆଲେକ୍ଜାଣ୍ଡର ଓ Victoria. Bureau report, our exclusive.